ତମେ ମାନେ ସବୁ ଆସିଗଲ ତ ସବୁ?
ଜେଜେମା, ଜେଜେମା, ଆଜି କୋଉ ଗପ ଶୁଣେଇବ?
ଗପ ଶୁଣିବ? ରାଜା ରାଣୀ ଗପ ଆଜି ଶୁଣେଇବି ମୁଁ। ବହୁ ଦିନ ତଳର କଥା। କକା, କକା, ହେଇଠି କକା। ନା ନା ନା, ତମ ପୁଅ ଯାହା କରୁଛି ଠିକ କରୁଛି।
କଣ ମୋ ପୁଅ କରୁଛି?
କଣ କରୁଛି? ଯାଉନ ତାକୁ ଡାକିବ, ସେ କହିବ କଣ କରୁଛି।
ଆରେ ରାଜୁ ନା, ରାଜୁ ଆଇଲ, ଏଠିକି ଆସୁନା ଟିକେ। କଣ କରୁଛି କଣ?
ନୁଆଉ ନୁଆଉ, କଣ ମତେ ଖୋଜୁଛ, ସେଣେ ଉଣ୍ଡୁଛ? କହୁନା କଣ କହୁଛୁ କୁହ।
ମୁଁ କହୁଥିଲି କି ତମ ପରି ପିଲା ଗାଁରେ ନାହାନ୍ତି। ଭଗବାନ ତମକୁ ଆୟୁଷ ଦିଅନ୍ତୁ, ତମର ମଙ୍ଗଳ କରନ୍ତୁ। କକା, ମୁଁ କଣ କହୁଥିଲି କି ମୁଁ ଯୋଉ ଆସିଥିଲି ଏଇ ଯୋଉ ମୁଁ ଯାଉଛି, ମୁଁ କଣ କହୁଥିଲି, ଏ ଯୋଉ ଏସି ଯୋଉ ମୁଁ ଆସୁଛି କକା।
କଣ କହୁଛ କହୁନା?
ଆରେ ବଡ ଆଶ୍ଚର୍ଯ୍ୟ ଲୋକ, ପାଗଳିଟା ନା କଣ? ସିଆଡୁ ଆଇଲା, ବୟ ଗଜର ଗଜର ହେଇକି ପଳେଇଲା। ଏଇ ରାଜୁ, ଗୋଟେ କାମ କଲୁ, ସେଠି ଝୁଲା କୋଉଠି ଅଛି ଦେଖ।
ଏଇଠି ଅଛି ବା।
ହଁ, ଅନା ପଇସା ନେଇକି ଯା, ବୁଝିଲୁ? କଣ ଟିକେ ପନିପରିବା ଆଣିବୁ, ଆଣିଲେ ରୋଷେଇ କରିବି ଖାଇବା, ମନେ ରହିଲା? ଯା। ବାପାରେ।
ବାପା, ତମେ ଚିନ୍ତା କରନି ବାପା। ଆଜି ଯାହା ସବୁ ଘଟି ଯାଇଛି ସେସବୁର ହିସାବ ନିକାଶ କରିବ ତମ ପୁଅ, ତମ ପୁଅ ଉଦୟ ଭାନୁ ସାମନ୍ତରାୟ।
ଯୁଗଣି ଖିଆ ରହିଯା। ହଁ, ମତେ ମୋ ଜୀବନଟା କଣ କୁହ ଗାଁରେ ଝାଡୁ ଏଇଟା ଝାଡୁ, ଖାଲି ପିଲା, ଖାଲି ପିଲା, ଖାଲି ପିଲା, ଖାଲି ପିଲା। ଯୋଗଣି ଖିଆ, ମତେ କହୁଛୁ ମୋର ଯୋଗଣି ଖିଆ, ତତେ ବାହି ମୋ ଜୀବନଟା ଅନ୍ଧାର ହେଇଗଲା।
ତତେ ଭାଇ ମୋ ଜୀବନଟା ପୁରା ଆଲୁ ହେଇଗଲା।
ଦଉଛି ଯୋଗଣି ଖିଆ, ଆହୁରି ପିଉଛୁ? ନା ନା ନା, ଆହୁରି ପିଉଛୁ, ଆହୁରି ପିଉଛୁ, ଆହୁରି ପିଉଛୁ, ଫୋପାଡ଼ ତାକୁ।
ତୋ ମନକୁ ଭାଇ ପଚାଶ ମାଗିନା, ତୋ ମନକୁ ମୁଁ ଫୋପାଡ଼ିବି। ତୋ ଯଦି ଇଚ୍ଛା ହଉଛି ଟିକେ ତୁ ପି।
ଯାଉଛି, ଯାଉଛି।
କାଟୁଛି ଆରେ ତ ମନା କରୁଛୁ ମତେ ମାରିବୁନି ବୋଲି। ମଦଟା ଖାଲି ପିଉଛି ବୋଲି ମୁଁ କାଠେଇକି ସହିଯାଉଛି।
ପିଉଛି, କାଟନ୍ତାନି, ଗୋଟେ ପିଇଲା ଯେମିତି ପିଇ ଦଉଛି, ପେଟରେ ପଚି ଯାଆନ୍ତାନି କି?
ଅଳ୍ପ ପଚିଛି, ଆଉ ଅଳ୍ପ ବାକି ଅଛି ପଚିବାକୁ।
ମୋରି ଭାଗ୍ୟରେ ଏଇଟା ଥିଲା ଲୋ, କଣ କରିବି? ବା କହିଥିଲା।
ଖଟା ଟିକେ, ଖଟା ଟିକେ ଆଣିବୁ।
ଖଟା ଆଣିବି? ଆରେ ଖଟା ମାଗୁଛୁ, ଖଟା ମାଗୁଛୁ।
ଆଉ ତୋତେ ବାରମ୍ବାର ପଚାଶ ମାଗିନା କହୁଛି, ମତେ କାଟୁଛି, ଖାଲି ମଦଟା ପିଉଛି ବୋଲି ମୁଁ ସହିଯାଉଛି, ନହେଲେ ତତେ
କଣ? ନା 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 ନା, ତତେ କଣ, ତତେ କଣ? ନା ନା, ମୋ ବା କହିଲା ଐତିହାସିକ ପୁରୁଷ ବା ହେଇଯା। ଯୋଉ ତ ଇତିହାସ ଲେଖୁଛୁ, ସକାଳୁ ପିଉଛୁ ସଞ୍ଜ ଯାଏ, କି ଇତିହାସ ଲେଖିବ? ମୋ ଘର କାନ୍ଥ ଭୁଷୁଡି ଗଲାଣି ଇତିହାସରେ, ଇତିହାସ।
ମୋ ଠିପିରେ କୁଆଡେ ଗଲା?
ଠିପି କୁଆଡେ ଗଲା? ହଇରେ ଜଗଣିଖିଆ, ହଇରେ ଜଗଣିଖିଆ, ଜଗଣିଖିଆ, ସତ କହ, ମୁଁ ତ ତତେ ଆଠେଣ୍ଟା ଦଉନି, ତୁ ପଇସା ଆଣୁଛୁ କହୁଛୁ, ଏତେ ପିଉଛୁ କେମିତି? ହଁ ଜଗଣିଖିଆ, ସତ।
ବଡ ବୋଉ ଲୋ ବଡ ବୋଉ, ବଡ ବାପା ନା ରାଜା ସହିତ ମିଶିକି ମଦ ପିଉଛି।
ରାଜୁ, ଓ ତୁ ଯା ଜଗଣିଖିଆ, ରାଜୁ ସହିତ ମିଶି, ରାଜୁ ସହିତ ମିଶି ଜଗଣିଖିଆ, ତାକୁ ଆଜି ଦଉଛି।
ବଦଳ ମାଇନା, ଯୁଆଡେ ଯାଉଛୁ ଯା, ଘରକୁ ଜମାରୁ ଆସିବୁନି। ଯୋଉଦିନ ଆସିବୁ ତତେ ଆଉ ତୋ ଇଏ ବାପକୁ ମାରିକି ଗଡେଇ ଦେବେ। ମତେ କହିଲା ଐତିହାସିକ ପୁରୁଷ ନୁହଁ, ହାରାମ ଜାଦି।
ଆଜି ଯୋଉ ମୋ ପରିବାରର ମାନ ସମ୍ମାନ, ଆଭିଜାତ୍ୟ, ବଂଶ ପରମ୍ପରା ମାଟିରେ ମିଶି ଯାଇଛି, ତାକୁ ମତେ ଫେରେଇ ଆଣିବାକୁ ପଡିବ। ଆଉ ସେଥିପାଇଁ ସେ ରାଜୁ ଆଉ ତା ବାପକୁ ମରିବାକୁ ପଡିବ। ହଁ, ମରିବାକୁ ପଡିବ, ମରିବାକୁ ପଡିବ, ମରିବାକୁ ପଡିବ।
ଭାଇ, ଭାଇ, ତମେ ସେ ରାଜୁ ଆଉ ତା ବାପାକୁ ମାରିବା ପଛରେ କାହିଁ ପଡୁଛ? ସେ ଗରିବ ଲୋକଟାକୁ ମାରିକି ତମକୁ କଣ ମିଳିବ?
କଣ କହିଲୁ? କଣ ମିଳିବ? ଶୁଣିବୁ? ଆଜି ଆମ ପରିବାର ଯୋଉ ଅବସ୍ଥା ହେଇଛି, ଆମ ବଂଶ ପରମ୍ପରା, ମାନ ସମ୍ମାନ ଯୋଉ ମାଟିରେ ମିଶି ଯାଇଛି, ଆଉ ଆମ ବାପାଙ୍କର ଯୋଉ ଅକର୍ମଣ୍ୟ ଅବସ୍ଥା ହେଇଛି, ସେଥିପାଇଁ ଦାୟୀ ସେ ରାଜୁ ଆଉ ତା ବାପା। ଆଉ ସେଥିପାଇଁ ସେ ବାପ ପୁଅ ଦୁଇ ଜଣଙ୍କୁ ମରିବାକୁ ପଡିବ। ହଁ, ମରିବାକୁ ପଡିବ, ମରିବାକୁ ପଡିବ, ମରିବାକୁ ପଡିବ।
ସାନ ସାନ୍ତାଣୀ, ଆପଣଙ୍କୁ ହିଁ ସେ କାମ କରିବାକୁ ପଡିବ, ନହେଲେ ଆଉ ଆମ ହାତରେ ଆଉ କିଛି ବାଟ ନାହିଁ।
କୁଆଡେ ଗଲା କିଛି? ଯୋଗଣିଖିଆ ଏଇଠି ପଡିଛି। କଣ ଆଉ କୁହନ୍ତି ଏଟାକୁ? ହେଇଠି ହେଇଠି ହେବା, ଯୋଗଣିଖିଆ ମରିଗଲା ନା କଣ? ମାନେ ମୁଁ ବା ହେଇଠି ମୁଁ ହେଇଠି ଶୁଣ ବା।
ତୁ ବଦଲ ମାଗିନା ମୋ ମୁତୁଛୁ।
ହେ ନିଅ ନିଅ, ପିଅ ପିଅ ବା, ନିଅ ନିଅ। ଯୋଉ କଣ କହୁଥିଲି କି, ହେଇଠି ଶୁଣୁଛ ମ, ଆମେ ଧନ ପିଅ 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 ପିଅ।
ବଜାର ମାଗିନା ଆଜି କଣ ଏତେ ସାଉଣ୍ଡ ମତେ, ଏତେ ଗେଲ କରୁଛି? ଟିକେ ପୂର୍ବରୁ ମତେ ଶୁଦ୍ଧ ଥିଲା, ଏବେ ଆସି ମତେ ଆଉଁସୁ।
ଶୁଣୁନ। ବୁଝିଲେ ତ? ଏଇଠି ହେଇଠି ବା, ମୁଁ କଣ କହୁଥିଲି କି, ମୋ ପାଇଁ କରିବୁନି?
ଆଉ ତୋ ପାଇଁ ମୋ ଜନ୍ମ, ତୋ ପାଇଁ ମୁଁ ସବୁ କିଛି କରିଦେବି।
ଓ ହଉ, ଆମେ ପଛରେ ପିଇବା। ଚାଲ, ଉଠୁନ, ଯିବା।
ଏ ଠିପିଟା?
ମୁଁ ଆଣିଲେ ଦେବି। ଉଠ ଉଠ, ଯିବା, ଉଠ ଉଠ ବା।
ମୁଁ ଆଉ ଉଠି ପାରିବିନି।
ଉଠିବ ବା, ତମେ ମୋର ଭାରି ମରଦିଆ। ଉଠ ଉଠ।
ଗଲୁ।
ଆସ ଆସ ଆସ।
କୁଆଡ଼େ ଯିବି?
ସେ ଆଗକୁ। ଶେଷରେ ରାସ୍ତାର କଣ୍ଟାଟା ହଟିଗଲା।
ମଦ ଟିକେ ପିଇରେ ଧନ, ମଦ ଟିକେ ପିଇ।
ସିଧା ଚାଲେ।
ଯିଏ ପିଇନି ମଦ ତା ଗଜ।
ଆରେ, ଆରେ, ଆରେ ଆରେ।
ଯିଏ ପିଇନି ମଦ ତା ବୟସ ସାରା ଗଜ। ମୁଁ ପିଇବି ମଦ।
ଏଇ ଜଗଡ଼ି ଆରେ ଆରେ ୟାର, ଆରେ ଆରେ, ହୋ, କୁଆଡେ ଗଲା ୟାର? ତୁ ମୋ କାମ କରିପାରିବୁ ତି?
ଧନ, ତୋ ପାଇଁ ମୁଁ ଜୀବନ ଦେଇଦେବି। ତୁ ଯାହା କହିବୁ ମୁଁ ସେୟା ମାନିବି। ହଁ।
ଭଲ କରିବା ଆ ଜଲ୍ଦି।
ମଦ ଟିକେ ଦେ ରେ ସାଙ୍ଗ।
ସାନ୍ତେ, ପ୍ରଣାମ।
ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ।
କାମ ସବୁ ଠିକ ଅଛି ତ?
ଆଜ୍ଞା ସାଆନ୍ତେ।
ଆଉ ଯଦି କାମ ଠିକ ନହେଲା?
ନାଇଁ ସାଆନ୍ତେ, ସବୁ କରିବି ସାଆନ୍ତେ।
ଗାଡ଼ି ଚଲା।
ରାନୀ, ଏ ରାନୀ, ରାନୀ, ଆରେ ଉଠ, ଜଲ୍ଦି ଉଠ। ଆରେ ଉଠ ତମେ, ଜଲ୍ଦି ଉଠ। ଆରେ ତମ ଭାଇ ବୋଧେ ତାଙ୍କ ଗୁଣ୍ଡା ମାନଙ୍କୁ ନେଇ ଆମ ପାଖରେ ପହଞ୍ଚି ଯାଇଛନ୍ତି। ଆମେ ଏବେ କଣ କରିବା? ହଁ, ଆମେ ଗୋଟେ କାମ କରିବା, ବାଡି ପଟ ଦୁଆର ଦେଇ ବାହାରି ଯିବା। ସେମାନେ ତ ସେ ରାସ୍ତା ଜାଣିନାହାନ୍ତି ନା।
ହଁ, ଠିକ କହୁଛ।
ତମେ ଉଠ, ମୁଁ ବାହାକୁ ଡାକି ଦଉଛି।
ବାପା?
ବା ନାହିଁ।
ନା, ବାପା ପା ଆର ଗାଁକୁ ଯାଇଥିଲେ।
କାଇଁ, ମତେ ତ ତମେ କହିନ।
ସେ ଜଙ୍ଗଲ ରାସ୍ତା ନା, ସେଥିପାଇଁ ଆସିପାରିବେନି। ସେଥିପାଇଁ ବାପା ସେଇଠି ରହିଯିବେ ବୋଲି ମତେ କହିଥିଲେ। ଚାଲ, ଆମେ ବାହାରି ଯିବା।
ହଉ, ଠିକ ଅଛି। ଟିକେ ଟିକେ ସମୟ, ଟିକେ ସମୟ।
ହଉ, ଠିକ ଅଛି।
ଆମେ ଆଉ ଡେରି କରିବାନି, ଚାଲ ପଳେଇବା।
ଜେଜେମା, ଜେଜେମା, ତାପରେ କଣ ହେଲା? ସେ କଣ ମରିଗଲା?